ମାନେ ଇଟା ଯେନ୍ କରବେ ପୁରା ଘଣ୍ଟି ପଟାଲେ ହେବା ନା। ଟାଇମ୍ କେତେ ବି ଦେସନ୍ ଟାଇମ୍ଟା? ଘଣ୍ଟେ ମାତ୍ର। ଆଉ ଠାଟି ଆଉ ଉଠା, ଆଉ ଠାଟି।
ବହୁତ ଲମ୍ବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଲମ୍ବା କାହାଣୀ।
ବାବୁ ବାୟାମନ ଏ ହେଉଛି ବାବୁରେ ପ୍ରେମମୟ, ଭକ୍ତିମୟ, ପ୍ରେମ ମଙ୍ଗଳମୟ ବାବୁ, ପ୍ରେମ ନାମ ସଂକୀର୍ତ୍ତନ୍ୟ ମଣ୍ଡଳ।
ହଁ ଆଜ୍ଞା। ବେଶ। ହଁ। ବେଶ ବେଶ। ହଁ। ବେଶ।
ଏ ମଣ୍ଡଳ ମଧ୍ୟରେ ଯିଏକି ବାବୁ ସେଇ ଲକ୍ଷ୍ମୀ ନାରାୟଣ, ସେଇ ଦଧିବାମନ, ଯିଏ ସଦା ସର୍ବଦା ବାବୁ କ୍ଷୀର ସମୁଦ୍ରରେ ବିରାଜମାନ କରିଥାନ୍ତି ଶ୍ରୀକୃଷ୍ଣ,
ହଁ। ବେଶ ବେଶ। ହଁ। ବେଶ। ବେଶ ବେଶ। ହଁ।
1.5 ଟଙ୍କାଟା ପୁରୀ ଦେଇଥିଲା ଆଉ।
ଏବଂ ସେଇ ଦ୍ୱାପର ଯୁଗର ବାବୁ ଏ ଚଳନ୍ତା ଜଗତର ଯିଏକି ହେଉଛି ରେ ବାବୁ ପ୍ରକୃତ ନାୟିକା ଶ୍ରୀ ରାଧା ଏଇଠି ବାବୁ ବିରାଜମାନ କରିଛନ୍ତି।
ବେଶ। ବେଶ ବେଶ। ହଁ।
ତତ୍ସଙ୍ଗେ ସଙ୍ଗେ ବାବୁରେ
ବେଶ।
ଆମର ସାହିତ୍ୟ ପ୍ରେମୀ, ସଂକୀର୍ତ୍ତନ୍ୟ ପ୍ରେମୀ, ଭଗବତ ପ୍ରେମୀ ମଧ୍ୟ
କଳା ପ୍ରେମୀ, ଭକ୍ତ ପ୍ରେମୀ।
ଗେମ୍ ଦେଖାବୁ।
ବାବୁ ଏଇଠି ରୁଣ୍ଡୀଭୂତ ହୋଇଛନ୍ତି।
ହଁ, ଆମର। ହଁ।
କଣ ପାଇଁ?
କଣ ପାଇଁ?
ଯେ ନବଜାତ ଶିଶୁର ବାବୁ
ବେଶ।
ଖା ଖା।
ଅନ୍ନପ୍ରାଶନ୍ୟ ଉପଲକ୍ଷେ ଯେନ୍ ଚାଲିଛେ ବାବୁ ବୈଠକ ନାମ ସଂକୀର୍ତ୍ତନ୍ୟ ହରି କୀର୍ତ୍ତନ୍ୟ ଗୁଣଗାନ ନିମନ୍ତେ ବାବୁ ଏଇ ଗୌର ଭକ୍ତ ବୃନ୍ଦଙ୍କର ବାବୁ ସମାବେଶ ଚାଲିଛି।
ହଁ। ବେଶ। ବେଶ ବେଶ। ହଁ।
ଏପରି ପରିବେଶକୁ ଦେଖି କବି ଆଜ୍ଞା ପ୍ରମାଣ ଦେଲେ ପଦ୍ୟଟିଏ।
ବେଶ।
କିପରି ଭାବରେ ବାବୁ?
କିପରି?
ଫୁଲ ଫୁଟି ଯେବେ ବାସ ଚହଟିବ,
ବାସ ଚହଟିବ, ବାସ ଚହଟିବ,
ଫୁଲ ଫୁଟି ଯେବେ ବାସ ଚହଟିବ,
ବାସ ଚହଟିବ,
ଫୁଲ ଫୁଟି ଯେବେ ବାସ ଚହଟିବ, ଫୁଲ ଫୁଟି ଯେବେ ବାସ ଚହଟିବ।
ବୋଇ ଟାଇମ୍ କହ।
ଏ ଗ୍ରାମ ଯଦି ଗୋଟେ ଫୁଲ ହେଲା ବାବୁ,
ହଁ।
ଏ ଶୁଣିକି ଶୁଣିକି ମଟନଟା ଡାକୁଛେ,
ଏ ଗ୍ରାମ ଯଦି ଗୋଟେ ଫୁଲ ହେଲା, ପାଣିରୁ ଜାତ ଯେମିତି ବାବୁ
ବେଶ।
ମଟନଟା ଡାକୁଛେ ପୁରା
ହଁ।
ପଙ୍କ,
ବେଶ ବେଶ।
ବଢ଼ିଆ ଆଣିଛେ ଦୋକାନ ବଢ଼ିଆ।
ପଙ୍କରୁ ଜାତ ସେମିତି ବାବୁ ପଦ୍ମ।
ବେଶ।
ଏ ଗ୍ରାମ ଯେମିତି ଗୋଟେ ଫୁଲ, ଯେନ୍ ହରି କୀର୍ତ୍ତନ୍ୟ ଗୁଣଗାନ ଚାଲିছে ବାବୁ, ସେ ହଉଛେ ବାସ।
ହଁ। ବେଶ। ହଁ।
କେନ୍ତା କରି ରଙ୍ଗୀନ କୀର୍ତ୍ତନ ବାବୁ ଟପେ ଟପେ ଆବା।
କେନ୍ତା କରି? ଭାଇଟା ପେବା ବୋଲଛ। ହଁ।
ରଙ୍ଗୀନ କୀର୍ତ୍ତନ କରବୁ ଯା, ଆଉ ଦିନେ ନା ପାଞ୍ଚ ଚୌକା ମାଟ ବୁହିବୁ ତା ନି ବୁଝିଲୁ?
ବେଶ। ବେଶ ବେଶ।
କେନ୍ତା ଅଛି?
କେନ୍ତା ଅଛି?
ଫୁଲ ଫୁଟି ଯେବେ ବାସ ଚହଟିବ, ଯେବେ ବାସ ଚହଟିବ। ଗ୍ରାମ ଯଦି ଫୁଲ ହେଲା ତ ସେ ଫୁଲ ନେକେ
ହଁ।
ପଦେ କାଣା ମୋବାଇଲ
ଆବା କିଏ ବାବୁ?
କିଏ ଆସିବ?
ହଁ, ସବୁ ସଜନୀ ଗୋ।
ବୁମ୍ ଟିକେ ମାରି କେନା ଆଏସି।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଭ୍ରମର ନ ପାରେ ଅଛି। ସେ ଜାଗା ନାକି ଆସିବା କିଏ ବାବୁ?
କିଏ ଆସିବ?
ସେ ଭ୍ରମର ବାବୁ ଆସିବା।
ବେଶ ବେଶ।
କିନ୍ତୁ ଏଇ ଜାଗାରେ ଭ୍ରମର କିଏ ହେଲେ?
କିଏ ହେଲେ?
ଏଇ ଯେନ୍ ଗୌର ଭକ୍ତ ବୃନ୍ଦଙ୍କର ବାବୁ ଯେନ୍ ସମାବେଶ ଚାଲିଛେ, ସେମାନେ ହେଲେ ବାବୁ ଗୋଟିଏ ଗୋଟିଏ ଭ୍ରମର ସଦୃଶ୍ୟ।
ବେଶ ବେଶ। ହଁ।
ଫେର ଲେଖିଲେ ବାବୁ କବି କାଁ ବୋଲି?
କାଁ ବୋଇଲେ?
ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଆସିଥିବା ଆମର ଏଇ ଗୌର ଭକ୍ତ ବୃନ୍ଦ ବାବୁ, ହଁ, କାଁଥିଲାଗି ଆସିଛନ୍? ଯେନ୍ ହରି କୀର୍ତ୍ତନ୍ୟ ଗୁଣଗାନ ଚାଲିଛେ ବାବୁ, ସେ ହରି କୀର୍ତ୍ତନ୍ୟ ନାମ ରସକୁ ପାନ କରିବା ପାଇଁ ଏ ଗୌର ଭକ୍ତ ବୃନ୍ଦଙ୍କର ବାବୁ ସମାବେଶ ଚାଲିଛି। ହଁ, କେନ୍ତା ମଧୁରସ ନେବା ପାଇଁ।